Hello friends, welcome back to my YouTube channel Sai Vlog. ମୁଁ ହେଉଛି ଆପଣମାନଙ୍କ ସାଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା। ସନି କହୁଛି ମୁଁ ବି ଯିବି। କୁଆଡ଼େ ନା ବୁଲିତେ କାଳୀ ମେଢ଼। ଇଏ ହେଉଛି ଡଗରା ସାହିର କାଳୀ ମେଢ଼। କାଳୀ ଠାକୁରାଣୀଙ୍କୁ ଦେଖାଯାଉଛନ୍ତି, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଏଠି ଆସିଥିଲେ କ'ଣ ତ ଆମର ନନ୍ଦିଘୋଷର ରିପୋର୍ଟ ମିଡ଼ିଆ। ବର୍ତ୍ତମାନ ଆମେ ଆମ ମେଢ଼ ପାଖକୁ ଆଇଲେ ଭିଡ଼ ଭାଇ। ଚାଲନ୍ତୁ, ହଁ ଚଲୋ ଉତ୍ତରୀ। ଜୟ ହୋ, ଜୟ ହୋ, ଜୟ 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 ଜୟ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବୁ ଷ୍ଟେସନ ବଜାର କାଳୀ ମଣ୍ଡପକୁ। ଚାଲନ୍ତୁ ଆମେ ବି ଦେଖିଦେବା ଦୃଶ୍ୟ। ମୁଁ ବି ବର୍ତ୍ତମାନ ଦେଖିନି, ଗଲେ ଆମେ ଦେଖିବୁ। ଆମେ ବର୍ତ୍ତମାନ ଯିବୁ ଭିତର ବଜାରର ତେଲେଙ୍ଗା ଗଳି କୁହନ୍ତି ଆମେ ଆମ ଭଦ୍ରକ ମାନେ ଚରମ୍ପାର। ଆମେ ଯେଉଁ ଜାଗାକୁ ଯିବୁ ସେଠି ବେଶୀ ତେଲେଙ୍ଗା ରୁହନ୍ତି, ସେଥିପାଇଁ ଆମେ ସେଇ ଜାଗାକୁ ତେଲେଙ୍ଗା ଗଳି ବେଶୀ ଲୋକମାନେ ଜାଣନ୍ତି। ସେ ଯାହା ବି ହଉ, ଲୋକମାନେ ଯାହା କୁହନ୍ତୁ, ଆମେ ନେକ୍ସଟ ମେଢ଼ ଦେଖିତେ ଯିବା। ଏଠି କରୋନା ନାହିଁ ଜମା। ଏଠି ଯେଉଁଭଳିଆ ଭିଡ଼ ଅଛି, ମାସ୍କର ଚିନ୍ତା ନାହିଁ। ଏଠି କରୋନା ଏଠି ଗିଳୁନି, କରୋନାକୁ ଏମାନେ ଗିଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୋଭିଡ଼ କଟକଣା ଭଲ ମନା ଅଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। କିନ୍ତୁ ଜରି ଫରି ଦେଇ ଏଇଠି ଦେ। ଇଏ କଣ ମୋ ଗାଡ଼ି ରଖିକି। ସ୍କୁଲ ବନ୍ଦ।
ଐତିହାସିକ କାଳୀପୂଜା ସମସ୍ତେ ଜାଣନ୍ତି, ଓଡ଼ିଶାର ସମସ୍ତେ କାଳୀପୂଜାର ମହତ୍ତ୍ୱ ଭଦ୍ରକରେ ସମସ୍ତେ ବିଶ୍ୱାସ ଭାବରେ ବିଖ୍ୟାତ। କିନ୍ତୁ ଏଇ କରୋନା ମହାମାରୀ, ବିଶ୍ୱରେ ମହାମାରୀ ମହାମାରୀ କାରଣରୁ ଲୋକଙ୍କ ଜୀବନ ସୁରକ୍ଷିତ ରଖିବା ପାଇଁ ସରକାର କଟକଣା ହେଇଛି। ସେଥିପାଇଁ ଆମେ ସେ କଟକଣାକୁ ମାନିବା ଦରକାର ଏବଂ ପୂଜା ହେଇଛି ମାଙ୍କର। ଆଗାମୀ ଦିନରେ ଆମେ ଆଶା କରିବୁ ମାଙ୍କର କରୁଣାରୁ ଏ କରୋନା ଉତ୍ପାଟନ ହଉ। ଆଗାମୀ ବର୍ଷ ଯେମିତି ଶହ ଶହ ବର୍ଷ ଧରି ଐତିହାସିକ କାଳୀପୂଜା ଭଦ୍ରକର ପୂଜା ହେବ ଏବଂ ଲକ୍ଷ ଲକ୍ଷ ଲୋକ ଯେମିତି କାଳୀପୂଜାର ଆନନ୍ଦ ନେଉଥିବେ, କାଳୀପୂଜାରେ ମାଙ୍କ ଆଶୀର୍ବାଦ ନେଉଥିବେ ଏବଂ କାଳୀପୂଜାର ବିଷୟରେ ଗାଁ ଗାଁରେ ଚର୍ଚ୍ଚା ନିଶ୍ଚୟ ବୁଲିବ ସମସ୍ତେ। ଏବଂ ଆଜି ଯେଉଁ ନିରାଡ଼ମ୍ବର ଭାବରେ ହେଉଛି, ନିଶ୍ଚିତ ଭାବରେ ଆଗକୁ ନିଶ୍ଚୟ ଆମେ ସମସ୍ତେ ମାନିବା ଉଚିତ। ମାଙ୍କର ଆଶୀର୍ବାଦ, ମାଙ୍କର ରକ୍ଷା କାରଣରୁ ଦୀପାବଳି ସମସ୍ତେ ଅନ୍ଧାରରୁ ଆଲୋକକୁ, ଆଲୋକରୁ ଏବଂ ଏ ବର୍ଷ ସମସ୍ତଙ୍କର ଭଲରେ ଭଲରେ।